ମୁଣ୍ଡଟା ମାଡ଼ ହେଇଗଲା ତାର, ଉଠିକି ଦେଖୁଛି କୋଉଥିରେ ମାଡ଼।
ଆଇଲୁ ଆଇଲୁ, ମୁଣ୍ଡ ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଇଗଲା। ଅଂଶୁ, ଆଇଲୁ ଆଇଲୁ ଅଂଶୁ।
ପଡ଼ିବ ବା। ଅଂଶୁ, କ'ଣ ହେଇଛି? ପାପା ଶୋଇବେନି କି? ମୁହଁ, ପାପା ଶୋଇପଡ଼ୁଛନ୍ତି। ଡାକ ଡାକ ଡାକ, ଟାଣେ ଟାଣେ ଟାଣେ, ଟାଣୁନୁ, ଡାକୁନୁ, ଡାକୁଥିଲୁ ଅବିକା। ମାନେ ମୁଁ ଉଠିଲି ମାନେ ତମେ ସମସ୍ତେ ଉଠ।
କ'ଣ କରୁଛୁ? ହଁ।
ପାପା ଉଠ।
ନଣ୍ଡୁ।
ନନ୍ଦୁ ଏବେ ମୋର କ'ଣ କରୁଛି, ତଳୁ ଯାଇକି ହେଲା, ମାନେ ଶିଶି ଲାଗିଲେ ଏଥିରେ ମୋତେ ତଳେ ଛାଡ଼ିଦିଅ, ମୁଁ ଶିଶି ତଳେ କରିବି, ଜାଣିଲ ନା? Good boy.
ଆଇଲୁ।
Anshu, what's your name? My name is Debansh. Anshu, what's our country name? କ'ଣ? ଇଣ୍ଡିଆ କହିଦେ। ଆରେ ଇଣ୍ଡିଆ। ଅଂଶୁ, ଆଉ ଥରେ କହ, India, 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 India. କିଏ ଏଥରକ ଜିତିବ ୱାର୍ଲଡ କପ୍? କହ ଇଣ୍ଡିଆ କହିଦେ। ଅଂଶୁ, ୱାର୍ଲଡ କପ୍ କିଏ ଜିତିବ? କହ ଇଣ୍ଡିଆ କହ। କି ହସ ହସ ହସ। What's our state name? Odisha. In which state you living? Telangana. କୋଉଠି? ଦେଖୁନ ଦେଖୁନ ଦେଖୁନ। ଏ ଓଇ ଅଂଶୁ, ଅଂଶୁ, ପାପା ଶୋଇପଡ଼ିଲେ। ଅଂଶୁ, ପାପା ଶୋଇପଡ଼ିଲେ। ଅଂଶୁ, ପାପା ଶୋଇଲେ, ପାପା ଶୋଇପଡ଼ିଲେ। ଅଂଶୁ, ପାପା ଶୋଇଲେ। ଆଉ ମୁଁ ଯାଉ ଶୋଇବି, ମୁଁ ଯାଉ ଶୋଇବି। ବାଏ ବାଏ ଅଂଶୁ, ପାପା ଶୋଇଲେ।
କ'ଣ ହେଉଛି ଆଜି ସବୁ ଘରେ? ଆଜି ଛୁଟି ଅଛି। ଆକ୍ଚୁଆଲି ବାଙ୍ଗାଲୋର ଛୁଟି ପାଇଁ ଆମକୁ ଛୁଟି ମିଳିଛି। ଅଂଶୁ, ଅଂଶୁ, କ'ଣ ହେଉଛି? ଅଂଶୁ ସକାଳୁ ବହୁତ ନାଟକ କରିସାରିଲି, ବହୁତ ସକାଳୁ ଯେ ବହୁତ ନାଟକ କରିଛି। ମୋ ସାଙ୍ଗରେ ଯାଇଥିଲା ଷ୍ଟେସନ, ସେଠୁ ଖାଇବା ଧରିକି ଆଇଲା ମାମା ଲାଗି। ତାପରେ ଷ୍ଟୁଡ଼ିଓ ଯାଇଥିଲୁ, ଷ୍ଟୁଡ଼ିଓରେ ବୁଲିବାଲିକି ଆଇଲୁ। ତାପରେ ଏଠି ଖେଳ ଚଲେଇଛି। ମା, ତମର କ'ଣ ହେଉଛି? କ'ଣ ହେଉଛି?
ଛୁଟିରେ ତ ବେଶୀ କାମ ଆଉ। କି ଯାଇ ସଫା ହେଇଛି ଦେଖୁନ, ସଫା ସଫି ମେଞ୍ଚେ। ତାପରେ ଏଇ ରୋଷେଇ, ପୁଅର ଖିଚଡ଼ି ସରିଲାଣି। ତମେ ତ ପୁଣି ବାହାରିଲଣି କୁଆଡ଼େ ଯିବ ବୋଲି। ତମକୁ ଖାଲି ଅଟକା ହେଇଛି, ଟିକେ ରୁହ, ମୁଁ ଖାଲି ଯୋଗାଡ଼ ଯନ୍ତ୍ର କରିଦିଏ, ପଳେଇବ।
ମୁଁ ଯିବି, ଏଇଠି ପାଖକୁ ଟିକେ ଯିବି, କାମ ଅଛି, ଆସିବି। ଏଇଟା ଆଜି କୋବି ତରକାରୀ, ବନ୍ଧାକୋବି। ଆଁ।
ବନ୍ଧାକୋବିକି ଆଗେ ଇଏ କରିଦେଲି, ଟିକେ ତେଲରେ ସାଙ୍କୁଳି ଦେଲି, କାରଣ ବାସ୍ନାଟା ଯୋଉ ପଳେଇବ। ହଳଦୀ ଲୁଣ ପକେଇ ସାଙ୍କୁଳି ଦେଲି, ତାପରେ କରିବି।
ସାଙ୍କୁଳେଇ ଦେଲୁ କ'ଣ ବି?
ସାଙ୍କୁଳି ଦେଲି ମାନେ ଟିକେ ଭାଜିଦେଲି। କ'ଣ କୁହନ୍ତି ମୁଁ ଜାଣିନି, ମୁଁ କହିଦେଉଛି।
ତୁ ଓଡ଼ିଶା ଝିଅ, ଯୋଉ କଟକ ଝିଅଟି ନା କୋଉଠୁ ଆଇଛୁ ଆଦିବାସୀ? ସାଙ୍କୁଳେଇ ଦେଲି।
ଫ୍ଲାସଟା ଅନ୍ ଅଛି ଆ।
ସାଙ୍କୁଳେଇ ଦେଲି କୋଉଠି ଶିଖିଲୁ? ଆଁ?
ହଁ।
ସାଙ୍କୁଳେଇ ଦେଲି କୋଉଠି ଶିଖିଲୁ? ତ କଟକ ଆଡ଼େ ନୁହଁ।
ମୁଁ ଜାଣିନି, ମୁଁ କୋଉ ଭାଷା କାଇଁ ମୁଁ ନିଜେ ବି ଜାଣିନାହିଁ ହେଲା।
ଯୋଉଟା ଯେତେବେଳେ ଯାହା ଆଇଲା ପାଟିକି।
ସକାଳୁ ଉଠିବ ରାତି ଯାକ।
କହୁନୁ ନହେଲେ ଖରୁଡ଼େଇ ଦେଲି କହନ୍ତି ଗୋଟେ କୋଉଠି।
କଣ?
କ'ଣ କରୁଛି କହିଲ? ତମକୁ ବୋଧେ ଖୋଜୁଛି।
ଏଇ। ଏଇ ଏଇ, ସିଏ ରହିବ ପଛରେ? ତାକୁ ଛାଡ଼ିକି ଆଇଲେ ସିଏ ରହିବ ନା? ସିଏ ଖୋଜି ଖୋଜି ସବୁ ଘର ଦ୍ୱାର ଖୋଜିକି ପାଇଯିବନି ସମସ୍ତଙ୍କୁ।
ପେଣ୍ଟଟାକୁ କଣ ସେଟାକୁ ଧରିକି ବୁଲଉଛି? ତାକୁ କହିଲ ଟିକେ ପ୍ରାର୍ଥନା କରିବ।
ଅଂଶୁ, ପ୍ରାର୍ଥନା କଲୁ।
ତୁ ପ୍ରାର୍ଥନା କରିଦେଲୁ।
ମା, ତୁ ଯା କର। ମାମା ଏଇନା ପ୍ରାର୍ଥନା କରିବ।
ଓ, ମୁଁ କଲେ ସେ କରିବ।
ଆଉ।
ହଁ। ଆଗ ଆଡ଼େ ଠାକୁର।
ଆଗ ଆଡ଼େ, ଆଗ ଆଡ଼େ ଠାକୁର। ନମ, ଚାଲ, ମନ୍ତ୍ର ବୋଲ।
ନମୋ ନମୋ ନମଃ। ଓମ୍ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଏଇଠି ଏଇଠି ଠିଆ ହେଇକି, ଏଇଠି ଠିଆ ହେଇକି, କେମିତି କେମିତି କେମିତି। ଓମ୍ ଭୂର୍ଭୁବସ୍ୱ କର କର। ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ସିଏ ମନକୁ ସକାଳୁ
ମୁଣ୍ଡିଆ ମାରିବି ହେଲା।
ଭିଡ଼ିଓ ଯଦି ତୁ ନୂଆ ଶିଖୁଛୁ। ଶିଖିବା ମାଷ୍ଟର ଠିଆ ହେଇଛନ୍ତି, ମାଷ୍ଟର ଠିଆ ହେଇଛନ୍ତି।
ସିନ୍ଦୁର ବି ପିନ୍ଧିବାକୁ ନାହିଁ।
ମାଷ୍ଟର ଠିଆ ହେଇଛନ୍ତି, ଏ ଛୋଟ ଶିଷ୍ୟକୁ ଶିଖଉଛନ୍ତି।
ଟିକେ ନିତାଇ ଗୋ କରିଦେଲି। ନିତାଇ ଗୋ, ନିତାଇ ଗୋ, ରାଧେ ଶ୍ୟାମ ହରେ କୃଷ୍ଣ। କି ମୁହଁ! ନିତାଇ ଗୋ ରାଧେ ଶ୍ୟାମ ହରେ କୃଷ୍ଣ ହରେ। ଗେଲୁ କାଇଁ? ଗେଲୁ?
ଗେଲୁ କାଇଁ?
ଗେଲୁ କାଇଁ?
ତାର ଗୋଟେ ଏଠି ଫଟୋ ଲାଗିଛି। ଆମେ ତା ଜନ୍ମଦିନକୁ ଏଇଟା ତିଆରି କରିଥିଲୁ କାର୍ଡ଼ରେ। ତ ସେଇ ଗୋଟାକୁ ସିଏ ତାକୁ କହିଦେଇକି ଯାଇଛନ୍ତି I ଗେଲୁ ବୋଲିକି। ଚାଲ, ଗେଲୁ କହିଲା ମାନେ ଦୌଡ଼ିବ ସେ ଫଟୋ ପାଖକୁ।
ଗେଲୁ ଡାକିଲୁ।
ଏଇଆ ଆଉ କ'ଣ କାମ ଅଛି ନା ମୁଁ ଯିବି? ସେଇଟା ବୁଲେଇ ଦେଲେ ଯିବି ତାକ।
ହଁ, ମସଲାଟା ଟିକେ ବାଟି ଦେଲେ ପଳେଇବ ତମର। ମାନେ ଯୋଉ ତାକୁ ଧରିକି ଚକଡ଼ା ଚକଡ଼ି କଲା ବେଳକୁ ସେଇଟା କେଁ କେଁ ହବ ନା ନାଇଁ?
ମୁଁ ଅଇନା କାହିଁ ଯିବି ହେରି କହୁଥିଲି। ଆଉ ଟିକେ ଗୋଟେ ଦୁଇଟା ତିନିଟା ହେଇଗଲେ ଇଏ ହେବ, ଜାମ୍ ହେବ।
ନା, ତମେ ଯିବ ଭାରି, ତମର କିଛି ନାହିଁ ଯେ। ଆମର ପଇଡ଼ ସବୁଦିନ ଗୋଟେ ଗୋଟେ ପିଉଛୁ। କାହିଁକି ନା, କାହିଁ ପିଉଛୁ? ପେଟ ଗରମ, ଥଣ୍ଡା ହେଇ ପେଟ ଗରମ ହେଇଛି ବୋଲି। ଦେଖନ୍ତୁ, ଭଲ ପାଣି ବାହାରିଲା ନା? ଏଠି ପଇଡ଼ ରେଟ୍ ହେଲା 60 ଟଙ୍କା। ଆପଣଙ୍କ ଆଡ଼େ କେତେ ଟଙ୍କା କହିବେ ନା? ଏଠି ପଇଡ଼ ରେଟ୍ଟା ଅଧିକ ଟଙ୍କା ନା, ଆମର ଟିକେ କମ। ଅଂଶୁ, ପିଇବୁ କିରେ?
ମୁଁ ପିଇବିନି।
ମୁଁ ପିଇ ସାରିଲିଣି। ମୋତେ ବା ଥଣ୍ଡା ଟିକେ ଟିକେ କାହିଁ ଲାଗୁଛି ତ। ଅଂଶୁ କାହିଁ ତାର ଚଲେଇଛି ଟୋଡଲରେ। ମୋର ମସଲା ରେଡ଼ି ହେଇଯାଇଛି। ବନ୍ଧାକୋବିଟାକୁ ମୁଁ ଟିକେ ତେଲରେ ଭାଜି ଦେଇଛି ହଳଦୀ ଲୁଣ ପକେଇକି, ତାପରେ ମସଲା ଦେଇକି କରିବି। ଆମେ ଆଜି ତ ସକାଳେ ବୋଣ୍ଡା ଖାଇଥିଲୁ। ମୋ ପୁଅ ଯାଇ ବୋଣ୍ଡା ନେଇକି ଆସିଥିଲା। କ'ଣ ଅନା ଅନା ଅନା, କ'ଣ ହେଇକି ଆଉଥିଲା? ଅନା ଅନା ଅନା, ଏ ଚାଲ, ନାଟକ ଚଲେଇଛି। ଆଉ ପାପାକୁ ଜମା ଛାଡ଼ୁନାହିଁ, ଜମା ଛାଡ଼ୁନାହିଁ। ହେଲା, ମୁଁ ଆଜି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ହେଇକି ବେଡ଼୍ ଫେଡ଼୍ ବାଗା ହେଇଛି, ତକିଆ ଭରିକା ସବୁ ସଫାସୁତୁରା। ଆଜି କେତେ ସଫା ହେଇଛି ଦେଖନ୍ତୁ। ଛୁଟି ଆଜି ଟିକେ ଅଫିସ୍ ବୋଲିକି ଆଜି ବହୁତ କାମ। ଏ ମୁଣ୍ଡରୁ ଆରମ୍ଭ କରିକି ପୁରା ସେ ମୁଣ୍ଡ ଯାଏଁ। ଇଏ ଖାଲି କହୁଛି କବାଟ ଖୋଲିଦେଲେ ମୁଁ ପଳେଇ ଆସିବି। ଚାଲ ଭିତରକୁ ଚାଲ। କେ କେ ହବ ଏଇଟା ଦେଖି। ଏ ଦେଖ, ଅନା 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 ଅନା, କେମିତି ହେଉଛି, ମାନେ ଠେଲି ହେଉଛି ଏମିତି। ବାଡ଼େଇ ଦେଲ ଗୋଟେ ତାକୁ, ଦେଖିବା। ଅନା ଅନା ଅନା, କ'ଣ ହେଉଛି ଦେଖନ୍ତୁ। କ'ଣ ସେ କ'ଣ? ମୁଁ ଯାଉଛି, ତୁ ମୁଁ ଜମା ଯିବିନି। ବା ପାପା, ପାପା, ଦେଖିକି ଯା କାନ୍ଥା। ସେ ଆକ୍ଚୁଆଲି ଖେଳିବା। ଆଜିର ହଇରାଣ କଥା ନ କହିଲେ ନ ସରେ।
ଗ୍ୟାସ୍ଟା ମୋର ସରିଯାଇଛି। ଏଇ ଗ୍ୟାସ୍ଟା ବି ଅନେଇଲା ବେଳକୁ ଅଳ୍ପ ଟିକେ ହେଲା। ମୁଁ ସେଇଥିରେ ଟିକେ ନାକୁରୁ କ'ଣ ତରକାରୀ ସେ ଠିକ୍ସେ ବି ହେଇନି, ଟିକେ ନାକୁ ହେଇଛି, ଆଉ ଟିକେ ହେବ। ଏଇଟା ଟୋଟାଲ୍ ହିଁ ଜଳୁନାହିଁ। ମୁଁ ଆକୁ ଅଣେଇକି ଟିକେ ନାକୁ ହେଇଛି, କୁହନ୍ତୁନି। ଆଜି ପୁଣି ଛୁଟି ଦିନ, ଇଏ ବି ନାହାନ୍ତି। ପୁଅକୁ ଯାହା ହଉ ତାର ଖେଚୁଡ଼ି ଖୁଏଇ ଖାଇକି ଶୋଇ ଦେଇଛି, ସେ ଶୋଇପଡ଼ିଛି। ଆମର ଏପର୍ଯ୍ୟନ୍ତ କିଛି, 2:30 ହେଲାଣି। ମୁଁ ଫୋନ୍ କରିଛି ଏ ଭାଇଙ୍କି, ଦେଖିବା ସେ ନେଇକି ଆସିବେ କି ନେଇକି ଯିବେ, ପୁରେଇ ଦେବେ ଛୋଟ ଗ୍ୟାସ୍ଟା। କାରଣ ବୁକିଂ କଲେ ଆମର ତ ଏଇକା ଟାଇମ୍ ଲାଗିବ, 2 ଦିନ 3 ଦିନ ଖଣ୍ଡେ ଯିବ। ଏମିତି କ'ଣ କରିବା, ଏଇଟାରେ ପୁରା ସରିଗଲା, କାରଣ ସେଇଥିରେ ହିଁ ମୁଁ ଯାହା ଲଗେଇ କଲି। ମାନେ ଏଇଟା ସରିଯାଇଛି ବୋଲି ଆମକୁ ଜଣା ନାହିଁ, କାରଣ ଘର ଲୋକ ଥିଲାବେଳେ ଏଇଥିରେ ସାଧା ହୁଏ। ତ ସାଧା ଦେଖନ୍ତୁ, ପୁଅ ଶୋଇପଡ଼ୁଛି ପୁରା। ସାଧା ହୁଏ ତ ସିଏ ଶୋଇଲା ଭିତରେ କାମ ସାରିବା ପାଇଁକି ଇଏ। ଆଜି ଟିକେ ଅଫିସ୍ ବି ଛୁଟି, ସେଥିପାଇଁ ସକାଳେ ଟିକେ ବୋଣ୍ଡା ଭରିକା ଖାଇ ଦେଇଥିଲୁ। ଏ 2:30 ହେଲାଣି, ଇଏ ବି ଯାଇଛନ୍ତି ବଜାର ଯାଇଛନ୍ତି, କାମ ଅଛି ତ ଆସିନାହାନ୍ତି। ମୁଁ ଏଇଠି ବସିଛି। ଆଉ କ'ଣ ଏମିତି ଶୋଇଛି ସିଏ। ଭାବିଲି କାମଟା ସାରିଦେବି, ଦେଖିଲା ବେଳକୁ କିଛି ବି କାମ ହେଇପାରିଲାନି। ଆଉ ଏଠି ତ ଥଣ୍ଡା ଏତେ ଜୋରେ ପଡ଼ିଲାଣି, ସେଥିରେ ଆମର ମୁଁ ଏପଟେ କଲ୍ କରିବି ନା ସେପଟେ କଲ୍ କରିବି, ସେଥିରେ ଆମର ଭାଇଙ୍କର ଏତେ କଲ୍ ଯେ କହିବାର ନାହିଁ। ସମସ୍ତେ ଏକା ସାଙ୍ଗରେ କଲ୍ କଲା ବେଳକୁ ଗୋଟାଏ ଫୋନ୍ ଆଉ ହେଉନି, ଦୁଇ ତିନିଟା ଫୋନ୍ ଏଥର ଧରିବାକୁ ପଡ଼ିବ। ଏମିତି କଥା। କାରଣ ସିଏ ଯେହେତୁ ଖରାବେଳ ଟାଇମ୍, ଖାଇ ପିଇକି ଶୋଇବେ, ତଥାପି ତାଙ୍କୁ ଡିଷ୍ଟର୍ବ କରିଛି। ଇଏ ତ ନାହାନ୍ତି, ଦେଖିବା ଆସିବେ ବୋଲିକି ଇଏ କହୁଛନ୍ତି, ତାଙ୍କୁ ବି ଫୋନ୍ କଲି। ହେଲେ ଦେଖାଯାଉ କ'ଣ ହେଉଛି, କି ଯିଏ ଆଗେ ଆସିବ ସେ ନେଇକି ଆଗେ ପୂରେଇ ଦେଇକି ନେଇ ଆସିବେ। ଆଉ କ'ଣ, ଛୋଟଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ, କାରଣ ବଡ଼ଟା ଆଜ୍ଞା ବୁକିଂ କଲେ ହିଁ ଯାଇକି ବଡ଼ଟା ଆସିବ। ବଡ଼ଟା ଅବିକା ଆସିପାରିବନି, 2-3 ଦିନ ଖଣ୍ଡେ ଟାଇମ୍ ଲାଗିବ। ଆଉ ଆମେ ସେମିତି ଛୋଟଟା ପୂରେଇକି ଚଲେଇବା। ଆଉ ଏମିତି ବେଳେବେଳେ ଦିନ ଭାରି ହଇରାଣ ହେବାକୁ ପଡ଼େ। ଠିକ୍ ଅଛି, ମୁଁ ରଖୁଛି। ଆପଣମାନଙ୍କର ଏମିତି ଦିନ ହେଲେ ଆପଣମାନେ କ'ଣ କରନ୍ତି କହିବେ, ହେଲା? ବିରକ୍ତି ଲାଗେ ନା କ'ଣ କରିବେ କହିବେ ମୋତେ। ଟିକେ ଥଣ୍ଡା ହେଇଗଲାଣି, ପାଗ ଥଣ୍ଡାକୁ ଧୁଆ ଧୁଇ ସଫାସଫି ହେଇଯାଉଛି। ଥଣ୍ଡା ତଥାପି କାଲି ରାତିରେ ସବୁ ବାସନ ମଜାମଜି କରିଦେଇଥିଲେ। ମୋତେ ଥଣ୍ଡା ପାଇଁକି ପୁଅ କେଁ କେଁ ହେଲା, ମୁଁ ନେଇଗଲି। ଆଉ ସେଇ ବାସନ ସବୁ ମଜାମଜି କରିଥିଲେ। ଛୁଟି ଥିଲା ଆଜି, ଛୁଟି ବୋଲିକି ଟିକେ କାଲି ରାତିରେ ଟିକେ ହେଲ୍ପ କରିଦେଇଛନ୍ତି। ଠିକ୍ ଅଛି, ମୁଁ ରଖୁଛି।
କ'ଣ ହେଉଛି ରେ ମା ପୁଅଙ୍କର?
ମୁଁ ମିକି ମାଉସକୁ ଗେଲ କରୁଛି ବୋଲି ସିଏ କ'ଣ ହଉଛି ଦେଖ। ସିଏ ଆସିକି ମଝିରେ ପଶି ମତେ ତୁ ଗେଲ କର। ମିକି ମାଉସ, ମିକି ମାଉସ, ଓ ଓ ତତେ କରିବି। ଆଉ ସିଏ ମିକି ମାଉସ, କେତେ ଗେଲା ମିକି ମାଉସ। ସେ କହୁଛି ତୁ କାଇଁ ତାକୁ ଖୋଜୁ, ତତେ କରିବି। ହଁ, ଆଉ କଣ? ଓ ତତେ କରିବି। ଆ ଆ ଆ, ଆସୁନୁ ଆସୁନୁ, ଆ ଆ ଆସେ। ହେଲା ହେଲା। ମନ ଦୁଃଖ କରୁଛୁ? ହେଲା ହେଲା, ହଉ ଚାଲ ଖାଇଦବ।
ଠିଆ ହେଇକି 5-10 ମିନିଟ୍ ଗପୁଥିଲି, ହେଲା ମୋର ଆମର ଛାନିଆ ହେଇଗଲେ ମୁଁ ନଥିଲି, ଆଉ ନଥିଲି ନହେଲେ ସିଏ ଯାହାହେଲେ ଆମେ ତ ଅଧିକା ଜାଣିବେ ନା କୋଉଠି କ'ଣ।
ହଁ, ଆମର ଗ୍ୟାସ୍ ସଜଡ଼ା ହେଇକି ଆସିଲା। ସେ ଉପରଟା ବି ହଲୁଥିଲା। ଗ୍ୟାସ୍ ସରିଯାଇଛି ଆଜି, ଯେମିତି ସକାଳେ ଆପଣଙ୍କୁ କହୁଥିଲି ଆଉ ଭାଇଙ୍କି କହିଥିଲି, ସେ ଭାଇ ବି ଅବିକା ଯାଇକି ତାଙ୍କ ସାଙ୍ଗରେ ପୂରେଇକି ନେଇକି ଆସିଗଲେ।
ଦେଖନ୍ତୁ, ଦେଖ ଦେଖ ଦେଖ, ଅନା ଟାଣିଲାଣି। ହେ, ତାକୁ ଢିଲା କରିଦେଲା। ଅଂଶୁ, ସେ କ'ଣ ହଉଛି? ସେ ଉପରଟା ଆମର ହଲୁଛି। ଏ ଦେ, ବଜେଇଦେଲେ ଦୁଇଟା ଯାକ, ବଜେଇଦେଲେ ଦୁଇଟା ଯାକ। ଏଇ ଉପରଟା ଆମର ହଲୁଥିଲା, ଏଇଟା ବି ପକେଇଦେଲେ।
ଏଇଟା ଅଲଗା ପ୍ରକାର ଦେଖିଲୁ।
ଏଇଟା ଟିକେ ଅଲଗା ପ୍ରକାର, କ'ଣ କି ଉଞ୍ଚାରେ ଟିକେ ଅଛି ତ।
ଉଞ୍ଚା ନୁହଁ, ତଳେ ସପୋର୍ଟ।
ଓହୋ, ହଁ, ଯେଉଁ ବାଡ଼ ଅଛି ନା। ଯାହା ହଉ, ଆମର ଆସିଗଲା।
ତାପରେ ଏଠି କଣ୍ଟ୍ରୋଲ କରିବାକୁ ବି ଅଛି। ଇଏ ହଉଛି ଲକ୍।
କଣ?
ଲକ୍ କାହିଁକି? ଏଇଟା ହଉଛି ଅନ୍ ଅଫ୍। କିଏ ଅନ୍ ଅଫ୍, ତା ବାଦେ ଏଠି ପାୱାର କଣ।
ଓହୋ, ଏଇଟା, ଓ ସେଇଟା ଅନ୍ ଅଫ୍, ଏଇଟା ହେଲା ଯେମିତି ଯୋଉ କମା ବଢ଼ାଟା ଆଉ ନା। ଓ ସେ ଭଲ ହେଲା, ଏମିତି ଏଇଟା ବଢ଼ିଆ ହେଲା।
ସେଇଟା ନୁହଁ, ସିଏ ଟାଇଟ୍ ହଉଛି, ତାକୁ ପୁରା ଟାଇଟ୍ କରିଦେଲେ ମାନେ ଆଉ ହଲୁନି। କିନ୍ତୁ ତା ହାଇଟ୍ ହଉନି, ଏଇଠୁ ଏଇ ତଳକୁ ପାଉନି, ସେଥିଲାଗି ସେ ତାକୁ ଢିଲା କରିକି ଆମକୁ ସେ କରିଦେଇଛି।
ସେଟା କୋଉଠୁ ଆଣିଥିଲ?
ସେଇଟା ଯୋଉ ସିଆଡ଼େ ଯାଇଥିଲେ, ପ୍ରଥମ ଥର ଯାଇ ଆଣିଥିଲେ।
ଓହୋ, ଏଇଟା କିନ୍ତୁ ଏଇ ପାଖରେ ଯାହା ହଉ ସୁବିଧା ହେଲା। ଅଂଶୁ ବହେ ପାପା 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 ହେଲା। ତାହେଲେ ଯାହା ହଉ, ପରିବା ବି ଆମର ଆଜି ଆସିଯାଇଛି। ଥାଉ, ସେ ଥାଉ।